କେନ୍ଦ୍ରାପଡା ପାଟକୁରା ନିର୍ବାଚନ ମଣ୍ଡଳୀର ଚାନ୍ଦୋଳଠାରେ ପୁଣି ଥରେ ନବୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗଦେଇ ପାଟକୁରା ମାଟିର ପୁଅ ତଥା ରାଜ୍ୟ ଖଦି ଓ ଗ୍ରାମ ଉଦ୍ୟୋଗୀ ବୋର୍ଡର ଅଧ୍ୟକ୍ଷ ଓ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ାଙ୍କୁ ସମର୍ଥନ ଜଣାଇଛି। ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଛି। ସମସ୍ତେ ଏକ ସ୍ୱରରେ ପୁଣି ଥରେ ନବୀନ ବୋଲି ଜୟ ଜୟକାର କରିଛନ୍ତି। ଏହି ସଭାରେ ତେଜେଶ୍ୱର ପରିଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଓଡ଼ିଶାର ପ୍ରଗତି ପାଇଁ ସମସ୍ତ ଚେଷ୍ଟା ଜାରି ରଖିଥିବା ନେଇ ବିସ୍ତୃତ ଭାଷଣ ରଖିଥିଲେ। ତେଜେଶ୍ୱର ପରିଡ଼ା ନିଜକୁ ନବୀନ ବାବୁ ଓ ବିଜେଡି ଦଳର ଜଣେ ସୈନିକ ବୋଲି ମଧ୍ୟ କହିଛନ୍ତି। ନବୀନ ପଟ୍ଟନାୟକ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଜେଡି ବିପୁଳ ସଂଖ୍ୟାରେ ଭୋଟ ପାଇଁ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି।
ପୁଣି ଥରେ ନବୀନ ହେଉଛି ଗୋଟେ ନାରା, ଗୋଟେ ଆହ୍ୱାନ, ଗୋଟେ କ୍ୟାମ୍ପେନ୍, ଯେଉଁଟା ଆମେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛୁ। ପ୍ରଥମେ ଆମେ ଗରଦପୁର ବ୍ଲକରେ ଆରମ୍ଭ କରିଥିଲୁ, ଆଜି ଡେରାବିଶ ବ୍ଲକରେ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲଢ଼ୁଆ ସୈନିକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ଜାଗାରେ ଏକାଠି ହେଇକରି ହଜାର ହଜାର ନବୀନ ପ୍ରେମୀ ଜନସାଧାରଣ, ପାଟକୁରାବାସୀ ଆଜି ଶପଥ ନେଇଛନ୍ତି ଯେ ଆଉ ଥରେ ପୁଣି ନବୀନ ପଟ୍ଟନାୟକ ଆସିବେ, ପଞ୍ଚମ ଥର ପାଇଁକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ପୁଣି ଥରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁକୁ ବାଛିବେ, ଶଙ୍ଖ ଚିହ୍ନକୁ ବାଛିବେ। ଆମେ ଯେତିକି ଭୋଟରେ ଗତଥର ଜିତିକି ଆସିଲୁ, ତାଠୁ ବହୁତ ଅଧିକା ଭୋଟରେ ଆମେ ଜିତିକି ଆସିବୁ ଏବଂ ନବୀନ ବାବୁଙ୍କ ପାଇଁ ଯାହା କିଛି କରିବା ପାଇଁ ଆମେ ନିଶ୍ଚିତ ଭାବରେ କରିବୁ। ସେଇଥିପାଇଁ ବୋଧହୁଏ ଆଜି ଗୋଟେ ଶପଥର ଦିନ ଥିଲା ଏବଂ ଏଇ ଯେଉଁ ପ୍ରଚାର ପୁଣି ଥରେ ନବୀନ ଘରେ ଘରେ ପହଞ୍ଚାଇବା ପାଇଁ, 51ଟି ପଞ୍ଚାୟତରେ ପହଞ୍ଚିବା ପାଇଁ ଏ ହେଉଛି ପ୍ରୟାସ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।